କୋଉଠି?
ଏ ଅରୁଆ ସାଙ୍ଗକୁ ଡାଲି, ତୁମ୍ଭେ ଡାଲା ହେଲେ ମୁଁ ଫେର ମତେ କଣ ଆଉଛି?
ଘରଟେ ଅଛି।
ତା ପଛକୁ ଖଟା କରିବୁ ବୋଲିଲୋ। ଭଜନ ମାଳାରେ ଭଜନ ମାଳା, ତାକୁ ମନ ସୂତ୍ରେ ଗୁନ୍ଥି ନ କର ହେଳା। ଭାଗବତ ଭଜନ ମାଳା। ଆରେ ପ୍ରଥମ ଦ୍ୱିତୀୟ ଆଗମ ଏ ବାଣୀ, ତୃତୀୟ ବ୍ରହ୍ମାଣ୍ଡ ସର୍ଜନା ହେଲା। ଆରେ ଚତୁର୍ଥରେ ଧ୍ରୁବ ତପ ଆଚରିଣ, ଅଜପା ମନ୍ତ୍ରକୁ ହୃଦୟ ବହିଲା। ଭାଗବତ ଭଜନ ମାଳା ରେ ଭଜନ ମାଳା, ତାକୁ ମନ ସୂତ୍ରେ ଗୁନ୍ଥି ନ କର ହେଳା। ଭାଗବତ ଭଜନ ମାଳା। ଆରେ ଚତୁର୍ଥରେ ଧ୍ରୁବ ତପ ଆଚରିଣ, ଅଜପା ମନ୍ତ୍ରକୁ ହୃଦୟ ବହିଲା। ପଞ୍ଚମରେ ପୃଥ୍ୱୀ ସାତ ଭାଗ କରି ବାଣ୍ଟିଣ ଭରତ ପୁତ୍ରକୁ ଦେଲା। ଭାଗବତ ଭଜନ ମାଳାରେ ଭଜନ ମାଳା, ତାକୁ ମନ ସୂତ୍ରେ ଗୁନ୍ଥି ନ କର ହେଳା। ଭାଗବତ ଭଜନ ମାଳା। ଆରେ ଷଷ୍ଠ ସ୍କନ୍ଧେ ପୁନି ଦ୍ୱିଜ ଅଜାମିଳ, ନାରାୟଣ ନାମ ମୁଖେ ଘୋଷିଲା। ଆରେ ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଜନ୍ମ, ହିରଣ୍ୟାକ୍ଷ ବିଦାରଣ ହୋଇଲା। ଭାଗବତ ଭଜନ ମାଳାରେ ଭଜନ ମାଳା, ତାକୁ ମନ ସୂତ୍ରେ ଗୁନ୍ଥି ନ କର ହେଳା। ଭାଗବତ ଭଜନ ମାଳା। ଆରେ ଅଷ୍ଟମ ସ୍କନ୍ଧରେ ସମୁଦ୍ର ମନ୍ଥନ, ନବମେ ଅଷ୍ଟମ ସ୍କନ୍ଧରେ ସମୁଦ୍ର ମନ୍ଥନ, ଗଜ କୁମ୍ଭୀରଙ୍କ ଯୁଦ୍ଧ ଲାଗିଲା। ନବମ ସ୍କନ୍ଧରେ ବଂଶାନୁଚରିତ, ଦଶମେ କହ୍ନେଇ ଜନ୍ମ ହେଲା। ଭାଗବତ ଭଜନ ମାଳାରେ ଭଜନ ମାଳା, ତାକୁ ମନ ସୂତ୍ରେ ଗୁନ୍ଥି ନ କର ହେଳା। ଭାଗବତ ଭଜନ ମାଳା। ଆରେ ଏକାଦଶ ସ୍କନ୍ଧେ ତତ୍ତ୍ୱ ନିରୂପଣ, ଉଦ୍ଧବେ ଶ୍ରୀ ହରି କରୁଣା ହେଲା। ଦ୍ୱାଦଶ ସ୍କନ୍ଧରେ ଆଗତ ଭବିଷ୍ୟ, ପରୀକ୍ଷିତ ଆଗେ ଶୁକ କହିଲା। ଭାଗବତ ଭଜନ ମାଳାରେ ଭଜନ ମାଳା।